ଏଇଟା ରେକର୍ଡିଂ ହେଇଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇ ଦେଖନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଆମେ ଯାଉଛୁ ଆଉ ମୋ ସହିତ ଅଛନ୍ତି ରାମ୍ପର ସବୁ ଭାଇମାନେ। ଇଏ ଦେଖନ୍ତୁ, ଇଏ ହେଲେ ଶଙ୍କର। ତମ ନାଁ କଣ ଭାଇ?
ରବୀନ୍ଦ୍ର।
ରବୀନ୍ଦ୍ର। ଇଏ ପ୍ରକାଶ ବାବୁ। ଇଏ ବି ଶଙ୍କର, ଆଉ ଜଣେ ଶଙ୍କର, ସେ ଗ୍ରୀନ୍ ଆଉ ଲେମନ କଲର ଯିଏ ପିନ୍ଧିଛନ୍ତି। ଇଏ ଆମର ସବୁବେଳେ ଚିର ପରିଚିତ ପ୍ରଫୁଲ୍ଲ। ଆଉ ଇଏ ଭାଇ ଆମର କଣ ନାଁଟା ତ?
ଗୋବର୍ଦ୍ଧନ।
ଗୋବର୍ଦ୍ଧନ। ତ ଆମେ ଯାଉଛୁ, ଗୋଟେ ନୂଆ ଜାଗା ଅଛି ଘାଟି, ଆଉ ସେଇଠି ଗୋଟେ ୱାଟରଫଲ୍ ଅଛି, ସେଇଠି ଦେଖିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ଏଇ ଆଗରେ ଯୋଉ ଦେଖୁଛନ୍ତି ପର୍ବତମାଳା, ସେଇ ଉପରକୁ ଆମେ ଯାଉଛୁ। ସେ ଘାଟି ନାଁ କଣ?
ଦୁର୍ଗା।
ସେ ଘାଟି ନାଁ ହଉଛି ଦୁର୍ଗା ଘାଟି। ଚାଲନ୍ତୁ, ଉପରକୁ ଯିବା। ଏଇଠୁ ଘାଟି ରାସ୍ତା ଆରମ୍ଭ ହେଲା। ଏ ରାସ୍ତା ଖରାପ ହେଇଛି ଆଗରେ, ଚଳିବ।
ଖରାପ ହେଇଗଲାଣି ଏବେ।
ନୂଆ ହେଲେ ମଧ୍ୟ।
ବଡ଼ ଗାଡ଼ି ଯାଉ।
ବଡ଼ ଗାଡ଼ି ଯାଉଥିଲା।
ଏଇ ଦୁର୍ଗା ଘାଟି ଉପରୁ ତଳର ଦୃଶ୍ୟ ବହୁତ ବଢ଼ିଆ ଲାଗେ। ମୁଁ ଆଉ ଥରେ ବି ଆସିଥିଲି, ସେଥର ସୁଟିଂ କରିନଥିଲି, କିନ୍ତୁ ଏ ଦୁର୍ଗା ଘାଟି ଉପରୁ ପାହାଡ଼ ତଳେ ବହୁତ ବଢ଼ିଆ ଦେଖାଯାଏ। କିନ୍ତୁ ଆଜି ଯେହେତୁ କୁହୁଡ଼ି ଅଛି, ସେଥିପାଇଁ ମୋ ପଛପଟେ ଦେଖିପାରୁଥିବେ କେତେ କୁହୁଡ଼ି ଅଛି। ତ ସେ କୁହୁଡ଼ି ପାଇଁ ତଳ କିଛି ଦେଖାଯାଉନି। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଯେମିତି ଭରପୁର ଅଛି, ମୁଁ ସବୁବେଳେ କୁହେ। ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗାୟାଗଣ୍ଡା ଅଣ୍ଡରରେ ଇଏ ଗୋଟେ ଜଳପ୍ରପାତ। ଏଇଠିକି ପ୍ରପର ରାସ୍ତା ନାହିଁ, ଭଲ ହେଇଛି, ନହେଲେ ଏଠି ଟୁରିଷ୍ଟ ବହୁତ ଆସନ୍ତେ ଆଉ ଏ ଜାଗାକୁ ଅପରିଷ୍କାର କରିକିରି ଯାଆନ୍ତେ। ତେଣୁ ଏଇଠି କିଛି ସେପଟେ ଯେଉଁ ଭାଇମାନେ ବସିଛନ୍ତି ସବୁ, ଟିକେ ହାଇ କରିଦିଅ। ସେ ଭାଇମାନେ ଯେଉଁ ସବୁ ବସିଛନ୍ତି, ସେମାନେ ସବୁ ଏଇଠି ରାସ୍ତା କାମ କରୁଥିଲେ। ତ ଜଷ୍ଟ ଏଇଠି ଆସିକିରି, ଯେହେତୁ ଭଲ ଲୋକେସନଟା, ଏଇଠି ଖାଇକିରି ଟିକେ ବିଶ୍ରାମ କରୁଛନ୍ତି। କିନ୍ତୁ ଏଇ ଝରଣା ଏତେ ବଢ଼ିଆ ହେଇଛି, ମୁଁ ଏତେ ଝରଣା ଦେଖିଛି, କିନ୍ତୁ ଏଇଟା ୱାନ୍ ଅଫ୍ the best ଝରଣା ଇନ୍ ଓଡ଼ିଶା। କିନ୍ତୁ ସେଇ ଲୁକାୟିତ ଅବସ୍ଥାରେ ଅଛି, ବହୁତ ଲୋକ ଜାଣିନାହାନ୍ତି, ଆଖପାଖ ଲୋକ ଜାଣିଛନ୍ତି। ଏଠିକି ବିଶେଷ କେହି ଆସୁନାହାନ୍ତି। ମୁଁ ଯିବି ଏବେ ସେଠି ଗାଧେଇବି। ଗାଧେଇବା ତ?
ଆଜ୍ଞା।
ସେଇ ଜାଗାରେ ଗାଧେଇବା।
ଆଜ୍ଞା।
ସେଇଠି ପାଣି ପଡୁଛି, ସେଇ ଜାଗାରେ ଗାଧେଇବା ଆଉ। କିନ୍ତୁ ବହୁତ ସ୍ଲିପ୍ କରିବ ଦେଖିକି।
ଆଜ୍ଞା।
ତମେ ଗାଧା ଆଗ, ତମେ ଆସିବ, ମୁଁ ଗାଧେଇବି ଆଉ।
ଶଙ୍କର ଆଉ ମୁଁ ଦି ଜଣ ଯାକ ତଳକୁ ସ୍ଲାଇଡ୍ କରିବୁ ବୋଲି ପ୍ରଫୁଲ୍ଲକୁ ପଠେଇଛୁ, ତଳ ସଫା ଅଛି କି ନାହିଁ ଦେଖିବାକୁ, କାଳେ ପଥର ଫଥର ଥିବ, ମାଡ଼ ହେଇଯିବ। ସେ ଦେଖୁଛି, କିନ୍ତୁ ସେ ତଳେ ଯାଇକି ତଦାରଖ କରୁ କରୁ ଏଇ ଉପରେ ଦେଖନ୍ତୁ କ'ଣ ହେଲା।
Oh no!
ଏଇଟା ରେକର୍ଡିଂ ହେଇଛି।
ଥଣ୍ଡା ହେଇଯିବ ଆଜ୍ଞା, ପଳେଇ ଆସନ୍ତୁ, ଥଣ୍ଡା ଧରିବ ପୁରା।
Oh no!
କଉଣି ମାର ହେଇଯିବ ବହୁତ ଖତରା ପୁରା। ଚାଲ ଚାଲ ଚାଲ।
Uh-oh.
ଆଜ୍ଞା, ତମ ଭେସଲେଟ୍।
ମୋ ଚଷମା ଗାୟବ। ଚଷମା ରେସ୍କ୍ୟୁଡ। ବର୍ତ୍ତମାନ ଦେଖନ୍ତୁ, ଗାଧୁଆ ସରିଗଲା, ଗାଧୁଆ ସରିଲା। ବର୍ତ୍ତମାନ ଆମେ ଏଠୁ ବାହାରିବୁ। ଦେଖନ୍ତୁ, ଏଠି ଯେତେ ଜାଗାରେ ପାଣି ପଡୁଛି ଏମିତି ସବୁଠି ଗାଧେଇବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ଏଇଠି ବି ଗାଧେଇବାର ସୁବିଧା ବହୁତ ଅଛି। ଆମେ ପୁରା ଯାଇକି ସେ ତଳେ ଗାଧଉଥିଲୁ, ଫାଷ୍ଟଟା ଯେଉଁ ଗାଧଉଥିଲୁ ସେ ତଳେ। ଯେତେ ତଳକୁ ଯିବେ ସେତେ ଟିକେ ଟିକେ ଅସୁବିଧା, ଉପରେ ସୁବିଧା ଅଛି। ଏଇଠି ସ୍ଲିପ୍ କଲେ ବି ଆପଣ ସେଇଠି ରହିବେ।
ଏଇଟା ନାଚ ନା, ଏମିତି ନାଚ ନା, ଏଇଟା ଏତିକି କେତେ ନିଆ ହବ?
ଏ କଣ ବରଯାତ୍ରୀ ଆସିଛ ନା କଣ?
ଆଜ୍ଞା। ବରଯାତ୍ରୀ, ବରଯାତ୍ରୀ ଆଜ୍ଞା। ଏଇ ସୁଟିଂ କରିବା ଆସିଛୁ ସାର୍ ପାହାଡ଼ ଉପରକୁ ଆଜ୍ଞା।
ହଉ ଚାଲ। ଏଇ ଯୋଉ ୱାଟରଫଲ୍ ଆମେ ଦେଖିଲେ, ଆକ୍ଚୁଆଲି ବହୁତ ଭଲ ୱାଟରଫଲ୍ଟା। ଏଇଠି ଯଦି ଡ୍ରୋନ୍ରେ ମୁଁ ସୁଟ୍ କରିପାରିଥାନ୍ତି, ତାହେଲେ ତାର ଭ୍ୟୁ ଆପଣଙ୍କୁ ଅଲଗା ପ୍ରକାର ଲାଗିଥାନ୍ତା। କାହିଁକିନା ଯୋଉ ୱାଟରଫଲ୍ ହେଉଛି, ପାଖାପାଖି 8-10ଟା ଜାଗାରେ ଫଲ୍ ହେଉଛି, ଆଉ ସବୁ ଗୁଡ଼ାକ ଗାଧୋଇବା ଭଳିଆ ଜାଗା, ଆଉ ବହୁତ ବଢ଼ିଆ ଲାଗିଲା। କିନ୍ତୁ ସେଇଟା ଏଇ କ୍ୟାମେରାରେ, ଫୋନ୍ରେ ଆମେ ତାକୁ କ୍ୟାପଚର୍ କରିହେବନି। କେବଳ ଡ୍ରୋନ୍ ସଟ୍ ହେଇଥିଲେ ସେଇଟା କ୍ୟାପଚର୍ କରି ହେଇଥାନ୍ତା ଆଉ ଜଣା ପଡ଼ିଥାନ୍ତା ଆପଣଙ୍କୁ। ଏଇ ୱାଟରଫଲ୍ଟା ୟାଙ୍କ ଗାଁ ପାଖରେ, କିନ୍ତୁ ଏମାନେ କେହି ଦେଖିନଥିଲେ। ମୁଁ ସମସ୍ତଙ୍କୁ ବୁଲେଇଲି ସେଇଠି।
ଆଜ୍ଞା।
ହଁ ଆଜ୍ଞା।
ତେଣୁ ସମସ୍ତେ ଆଦାୟ କରି ମତେ 10 ଟଙ୍କା ଲେଖେ ଦେବେ ଆଉ ସେୟା ତ?
ଆଜ୍ଞା।
ପ୍ରଫୁଲ୍ଲ ଆଗ ଦବ, ଦବୁଟି ରେ?
ହଁ, ଦେବା।
ପ୍ରଫୁଲ୍ଲ ଝରଣା ଦେଖି ପୁରା ଖୁସି ହେଇଯାଇଛି।
ମୁଁ ଶୁଖି ଯାଇଛି ସାର୍।
କେମିତି ହସୁଛି ଦେଖ।
ମୁଁ ଶୁଖି ଯାଇଛି।
ତୁ କେମିତି ଖସି ପଡୁଥିବୁ ଏଡେ?
ସେଇଟା ବୋଲେ ସୁଟିଂ କରୁଥିଲି ପୁରା ଯେମିତି ମୁଁ।
ନାଇଁ, ଭଲ ଜାଗା ଦେଖି ଯାଇ ଯାଇ ପ୍ରଫୁଲ୍ଲ ଗାଧେଇବାକୁ ଯାଉଥିଲା।
ପ୍ରଫୁଲ୍ଲ ଗାଧେଇ ପଡିଛି ତ?
ଗାଧେଇ ଯେ ସେ ବଡ ଗଣ୍ଡ ଦେଖି ଗାଧେଇ ବୋଲି ଭାବୁଥିଲା ଯେ।
ହେପାରିଲାନି।
ନାଇଁ, ତଥାପି ବଢିଆ ଜାଗାଟା ନାଇଁ?
ଆଜ୍ଞା।
ଲାଗିଗଲା ରଙ୍ଗ ମୋ ଦେହରେ, ମୋ ଦେହରେ, ମୋ ଦେହରେ। ଘୁରି ବୁଲେ ମୋ ମନ ତୋ ପାଖରେ।